କେନ୍ଦୁଝର ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀଙ୍କ ଫେକ୍ ଭିଡିଓ ଭାଇରାଲ ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ମିଶ୍ରଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଦୁଇଦିନିଆ ରିମାଣ୍ଡ ବେଳେ ଜେରା କରାଯିବ। ତେବେ ଏନେଇ କେନ୍ଦୁଝର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରବିବାର ପ୍ରଶାନ୍ତ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଆଇପିସିର ଧାରା 292 ଏ, 354 ଏ, 500, 509, 465, 469, 120 ବି ଏବଂ 34ରେ ମାମଲା ରୁଜୁ ହୋଇଛି। ସେଭଳି IT actor 66 D, 67 ଏବଂ 67 ଏରେ ମଧ୍ୟ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ମାମଲାରେ ବିଜେପି ସୋସିଆଲ ମିଡିଆ ସଂଯୋଜକ ଜୟଦେବ ଗିରି ଏବଂ ଭଦ୍ରକ ବିଜେପି IT ସେଲ୍ର ସଂଯୋଜକ ଚିନ୍ମୟ ସେନାପତି ଗିରଫ ହୋଇଥିଲେ। ଅଭିଯୁକ୍ତମାନେ କେନ୍ଦୁଝର ଲୋକସଭାର ବିଜେଡି ପ୍ରାର୍ଥୀଙ୍କ ଏକ ମର୍ଫ ଭିଡିଓ ଭାଇରାଲ କରିଥିଲେ, ଯାହାକୁ ନେଇ କେନ୍ଦୁଝର ଟାଉନ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, କିଛି ଅପଡେଟ୍ ରହୁଛି, ଯାହା ସୂଚନା ରହୁଛି ପ୍ରଶାନ୍ତ ମିଶ୍ରଙ୍କୁ ପୋଲିସ ରିମାଣ୍ଡରେ ନେବାକୁ ଯାଉଛି?
ହଁ ପ୍ରବୀଣ, ଆଜି ପ୍ରଶାନ୍ତ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ କେନ୍ଦୁଝର ଟାଉନ ଥାନା ପୋଲିସ ଆଣିଛନ୍ତି। ପ୍ରଶାନ୍ତ ମିଶ୍ରଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ତାଙ୍କୁ ଜୁଡିସିଆଲ କଷ୍ଟଡିକି ପଠା ହେଇଥିଲା, କିନ୍ତୁ ଯୋଉ ଅଳ୍ପ ସମୟ ବ୍ୟବଧାନ ପାଇଥିଲେ ତା ଫଳରେ କୌଣସି ସବିଶେଷ ତଥ୍ୟ ପାଇପାରିନଥିଲେ ପୋଲିସ। ସେସବୁକୁ ପାଇବା ଲକ୍ଷ୍ୟରେ ଆଜି ତାଙ୍କୁ ଅଣାଯାଇଛି। କେନ୍ଦୁଝର ଟାଉନ ଥାନାରେ ତାଙ୍କୁ ଅଣାଯାଇକି ପଚରା ଉଚରା ଆରମ୍ଭ କରାଯାଇଛି। ତାଙ୍କୁ ବିଭିନ୍ନ ତଥ୍ୟ ମଗାଯିବ, ବିଭିନ୍ନ ଜିନିଷ ଉପରେ ସେ ପଚରାଯିବ। ପୋଲିସ ଆମେ ଯାହା କଥା ହଉଥିଲୁ, ସେ କହିବା କଥା ଯେ ବର୍ତ୍ତମାନ ଯୋଉ ପ୍ରଶାନ୍ତ ମିଶ୍ର କୋଉଠୁ ତଥ୍ୟ ପାଇଲେ, କେମିତି ତଥ୍ୟ ପାଇଲେ, କାହାକୁ ଆଧାର କରିକି ଖବରଟି ପ୍ରକାଶ କରିଥିଲେ, କଣ ଥିଲା ୟା ପଛର ପଟରେ, ତାକୁ ନେଇ ତଦନ୍ତ ଆରମ୍ଭ କରିବେ। ପ୍ରଥମେ କିଏ ବାହାର କରିଥିଲା, କୋଉ ସୋର୍ସରୁ ୟାକୁ ବାହାରିଲା, ତାକୁ ପୋଲିସ ଖୋଜୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଆରୋପୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଯଦି ଆମେ କହିବା 3 ଜଣ ଅଛନ୍ତି ବିଜେପି ଦଳ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି, ଅନ୍ୟ ଜଣେ ତାଙ୍କୁ ଭୁବନେଶ୍ୱର ପ୍ରଶାନ୍ତ ମିଶ୍ର, ତାକୁ ମଧ୍ୟ ଭୁବନେଶ୍ୱରରୁ ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି ଏହି ଘଟଣାରେ। ଆଉ ପୋଲିସ ଆହୁରି ଅଧିକ ତଦନ୍ତ କରୁଛି।
ମାନେ ଅକ୍ଷୟ, ଏକଥା କହିହେବ କି ପ୍ରଶାନ୍ତ ମିଶ୍ରଙ୍କ ଠାରୁ ପୋଲିସ ବ୍ୟାପକ ମାତ୍ରାରେ ଇନଫର୍ମେସନ ବା ତଥ୍ୟ ପାଇପାରି ନାହିଁ, ଯେଉଁଥିପାଇଁ ତାଙ୍କୁ ରିମାଣ୍ଡରେ ନିଆଯିବ, ଆହୁରି ତଥ୍ୟ ଯେମିତି ତାଙ୍କଠାରୁ ମିଳିପାରିବ?
ହଁ ପ୍ରବୀଣ, କିଏ ଥିଲେ ୟା ପଛରେ, କିଏ ଦେଇଥିଲେ ପ୍ରଶାନ୍ତ ପଟ୍ଟନାୟକକୁ ତଥ୍ୟ, ନା ପ୍ରଶାନ୍ତ ପଟ୍ଟନାୟକ ସେୟାର କରିଥିଲେ, ପ୍ରଶାନ୍ତ ମିଶ୍ର ସେୟାର କରିଥିଲେ, କୋଉଠୁ ଆସିଲା ତଥ୍ୟ, ପ୍ରଶାନ୍ତ ମିଶ୍ର କୋଉଠୁ ତଥ୍ୟ ଜାଣିଲେ, ଏହାର ନେଟୱାର୍କ କୋଉ ପର୍ଯ୍ୟନ୍ତ ଲମ୍ବିଛି, କିପରି ଜଣେ ବିଜେଡିର ସାଂସଦ ପ୍ରାର୍ଥିନୀକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହାକି ଗୋଟେ ଫେକ୍ ଭିଡିଓ ଥିଲା ବୋଲିକି ନିଜେ ସାଂସଦ ଆମ କଳିଙ୍ଗ ଟିଭିରେ କହିଥିଲେ। ଏଭଳି ସ୍ଥିତିରେ ଜଣେ ମହିଳାଙ୍କର ଚରିତ୍ରକୁ ନେଇକି ବଦନାମ କରିବା, ତାକୁ ମଧ୍ୟ ସେ ନାପସନ୍ଦ କରିଥିଲେ। ଏହାପରେ ଏହାକୁ ନେଇକି ସେ ଆଶ୍ରୟ ମଧ୍ୟ ନେଇଥିଲେ ଥାନାରେ, ଯାହାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଭିନ୍ନ ରୁଟ୍ ଖୋଜୁଛି। ପ୍ରଶାନ୍ତ ମିଶ୍ର ହୁଅନ୍ତୁ କିମ୍ବା ଅନ୍ୟ 3 ଜଣ ବିଜେପିର କର୍ମୀ ଯୋଉ ଗିରଫ ହେଇଛନ୍ତି, ସେମାନେ କୋଉଠୁ ପାଇଲେ ଭିଡିଓ, ତାକୁ ତ ପୋଲିସ ଖୋଜୁଛି, କିନ୍ତୁ ସେଇ ଯୋଉ ପାଇଲେ କୋଉଠୁ, କୋଉ ଆଧାରରେ ସେମାନେ ପାଇଲେ, ତାକୁ ନେଇକି ତଦନ୍ତ ଆରମ୍ଭ କରୁଛି।
ଅକ୍ଷୟ, ଏ ଦିଗରେ ମଧ୍ୟ ପୋଲିସକୁ ଅଧିକ ଟିକେ ତଥ୍ୟ ମିଳିପାରିବ କି ଯେ ପୁରା ଘଟଣାରେ ପ୍ରଶାନ୍ତ ମାନେ ଏକା ହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ କରୁଥିଲେ, ନା ପ୍ରକୃତରେ ତାଙ୍କ ସହିତ ଆଉ ବି କୌଣସି ବ୍ୟକ୍ତି ଥିଲେ ଯେଉଁମାନେ ଏହି କାମରେ ଲିପ୍ତ ଥିଲେ?
ତାକୁ ହିଁ ଆଜି ତଦନ୍ତ ପରିସରକୁ ନେଇଛି ପୋଲିସ। ଯେହେତୁ ଆରେଷ୍ଟ କଲା ପରେ ସମୟ ପାଇନଥିଲେ ପୋଲିସ, ସେଥିପାଇଁ ଆଜି ରିମାଣ୍ଡରେ ଅଣାହେଇଥିଲା ପ୍ରଶାନ୍ତ ମିଶ୍ରଙ୍କୁ। ପ୍ରଶାନ୍ତ ମିଶ୍ରଙ୍କୁ ପଚରା ଉଚରା କରାଯାଉଛି, ସେ କୋଉଠୁ ତଥ୍ୟ ପାଇଲେ, କୋଉଠୁ ଆସିଲା, ସୋର୍ସ କୋଉଠୁ। ପୋଲିସ ବିଭିନ୍ନ ଉପାୟ ଅବଲମ୍ବନ କରିଛି। ତା ଛଡା ଯୋଉମାନେ ୟା ସହିତ ସମ୍ପୃକ୍ତ ଥିଲେ, ଯୋଉମାନେ ଗୋଟେ ଫେକ୍ ଭିଡିଓକୁ ଭାଇରାଲ କରିବାରେ ସହାୟତା କରିଥିଲେ, ସମସ୍ତଙ୍କୁ ପଚରା ଉଚରା ଆରମ୍ଭ କରିছে। ଫଳରେ ନିଶ୍ଚିତ ଭାବେ ଜଣାପଡିବ ସତ କୋଉଠି ରହିଛି। ପୋଲିସ ଅଳ୍ପ ଦିନରେ ହିଁ ସ୍ପଷ୍ଟ କରିବ କିଏ ଗିରଫ ହେବା ଉଚିତ, ଆଉ କୋଉ କୋଉମାନେ ୟା ସହିତ ଜଡିତ ଅଛନ୍ତି, ପ୍ରଶାନ୍ତ ମିଶ୍ରଙ୍କ ରୋଲ କଣ ଥିଲା, ତା ଛଡା ଅନ୍ୟ 3 ଜଣ ଯୋଉ ଥିଲେ ସେମାନଙ୍କ ରୋଲ କଣ ଥିଲା, କିଏ ପ୍ରକୃତରେ ଏ ଫେକ୍ ଭିଡିଓକୁ ଆଣିଲା ଆଉ କଣ ଉଦ୍ଦେଶ୍ୟ ଥିଲା, ଏସବୁକୁ ପୋଲିସ ତଦନ୍ତ କରିକି ଖୋଜି ବାହାର କରିବା ପାଇଁ ଏହି ପ୍ରଚେଷ୍ଟା।
ଅକ୍ଷୟ, କେନ୍ଦୁଝରର ପୋଲିସ କେଉଁ ସବୁ ପୋଲିସ ଅଧିକାରୀ ରିମାଣ୍ଡରେ ଜେରା କରିବେ ପ୍ରଶାନ୍ତ ମିଶ୍ରଙ୍କୁ, ଏ ସମ୍ପର୍କିତ କିଛି ଖବର ଆପଣଙ୍କ ହାତରେ?
ଯାହା ପଚାରୁଥିଲୁ, ଆମେ କିଛି ସୂତ୍ରରୁ ଖବର ପାଇଥିଲୁ, ପ୍ରଶାନ୍ତ ମିଶ୍ରଙ୍କୁ ଯୋଉ ସିଏ ଯୋଉ ଖବରଟି ପ୍ରକାଶ କରିଥିଲେ, ଯାହାକି ମିଥ୍ୟା ଖବର ଥିଲା, କିନ୍ତୁ ତାଙ୍କୁ ସିଏ କହିଲେ ଯେ ଯଦି ଖବର ପ୍ରକାଶ କଲେ ସମ୍ପୃକ୍ତ ଯୋଉ ବିଧାୟକ ସାଂସଦ ପ୍ରାର୍ଥିନୀକି ସେ ପଚାରି ନଥିଲେ କିମ୍ବା ତାଙ୍କର କାଉଣ୍ଟର ବାଇଟ୍ ନେଇନଥିଲେ, ଯୋଉଥିପାଇଁ କି ଗୋଟେ ସ୍ଥିତି ଖରାପ ହେଇଥିଲା, ତାଙ୍କର ଇମେଜ ପବ୍ଲିକରେ ଖରାପ ହେଇଥିଲା। ସେଥିପାଇଁ ସେ ତଦନ୍ତ ଆରମ୍ଭ କରିଛନ୍ତି। ତା ଛଡା କେବଳ ତାଙ୍କୁ ନ୍ୟୁଜ କରିଥିଲେ ନା ତା ପଛରେ ଆଉ କଣ ଥିଲା, ଯୋଉ ସୋର୍ସ ସବୁ ସେ ପାଇଛନ୍ତି, ଆମ ଯୋଉ ସାଂସଦ ପ୍ରାର୍ଥିନୀ ଯୋଉ ତଥ୍ୟ ପାଇଛନ୍ତି ଯେ ପ୍ରଶାନ୍ତ ମିଶ୍ରଙ୍କ ରୋଲ କଣ ଥିଲା, ତାକୁ ଆଧାର କରିକି ତଦନ୍ତ କରୁଛନ୍ତି। ପୋଲିସ କିଛି ଅଂଶକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ସିଏ ତଦନ୍ତ ପରିସରକୁ କାହା କାହାକୁ ନେବେ ଆଉ କୋଉ କୋଉ ତଥ୍ୟକୁ ଆଧାର କରିକି ତଦନ୍ତ କରିବେ, ପ୍ରଶାନ୍ତ ମିଶ୍ରଙ୍କ ଠାରୁ କଣ ତଥ୍ୟ ଆଦାୟ
ଅକ୍ଷୟ, ମୁଁ ପଚାରିଲି ଆପଣଙ୍କୁ, କେନ୍ଦୁଝର ପୋଲିସର କେଉଁ ସବୁ ଅଧିକାରୀ ପ୍ରଶାନ୍ତ ମିଶ୍ରଙ୍କୁ ଜେରା କରିବେ, ଏ ସମ୍ପର୍କିତ କିଛି ଖବର ଆପଣଙ୍କୁ ମିଳୁଛି ନା ନାହିଁ?
ଆଜି ଆମ ପାଖରେ ଯାହା ତଥ୍ୟ ଅଛି, କେନ୍ଦୁଝର କ୍ରାଇମ ଡିଏସପି ସିଏ ତଦନ୍ତ କରିବେ, ତା ଛଡା କେନ୍ଦୁଝର ସଦର ଡିଏସପି ତଦନ୍ତ କରିବେ, ତା ଛଡା ଏ କେସର ଯିଏ ଆଇଓ ଟାଉନ ଥାନା ଅଧିକାରୀ ସୋମନାଥ ଜେନା ସିଏ ମଧ୍ୟ ତଦନ୍ତ କରିବେ। ଅଲଗା ଅଲଗା ସ୍ଥାନରେ ତଦନ୍ତ କରିବେ, ପଚାରିବେ, ଭିନ୍ନ ଭିନ୍ନ ପ୍ରଶ୍ନର ପ୍ରଶ୍ନ ଥିବ। ପ୍ରଶାନ୍ତ ମିଶ୍ର ଯୋଉ ଅଲଗା ଅଲଗା ପ୍ରଶ୍ନ ଦେବେ, ସେଥିରୁ କିଛି ନିର୍ଯ୍ୟାସ ବାହାରି ପାରିବ କି, ତାହା ସେମାନେ ଗୋଟେ ପ୍ଲାନ୍ କରିଛନ୍ତି। ତା ଛଡା ଯାହା ଆମ ପାଖରେ ଗୋଟେ, ଯେହେତୁ ଆଜି ସିଏମଙ୍କ ପ୍ରୋଗ୍ରାମ ଅଛି, ହୁଏତ ସିଏମଙ୍କ ପ୍ରୋଗ୍ରାମ ସରିବା ପରେ ନିଜେ ଆରକ୍ଷୀ ଅଧୀକ୍ଷକ ମଧ୍ୟ ପଚାରି ପାରନ୍ତି ଯେ କଣ ଥିଲା। ତେଣୁ ଏଇ ଯୋଉ
ନିହାତି ଅକ୍ଷୟ, 2 ଦିନିଆ ରିମାଣ୍ଡରେ ପ୍ରଶାନ୍ତ ମିଶ୍ରଙ୍କ ଠାରୁ ଆଉ ସବୁ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଘଟଣାରେ ଆଉ କେଉଁମାନେ ଜଡ଼ିତ, ଏ ପ୍ରଶ୍ନର ଯେଉଁ ଉତ୍ତର ଆଉ କିଛି ଦିନ ପରେ ହୁଏତ ସ୍ପଷ୍ଟ ହୋଇଯିବ, ପୋଲିସ ସାମ୍ନାକୁ ଆଣିବ ଆଶା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଅକ୍ଷୟ ପାଢ଼ୀ ଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଏବଂ ବର୍ତ୍ତମାନର ବଡ଼ ଖବର ମୁଁ ଆଉ ଥରେ କହି ରଖେ, କେନ୍ଦୁଝରରେ ବିବାଦୀୟ ଯେଉଁ ଭିଡ଼ିଓକୁ ନେଇ ଚର୍ଚ୍ଚା ରହୁଥିଲା ସାଂସଦ ପ୍ରାର୍ଥିନୀଙ୍କର, ଯାହା ପରେ ପରେ ଫେକ୍ ବୋଲି ଜଣାପଡ଼ିଥିଲା, ଏ ଘଟଣାରେ ଜଣେ ପରେ ଜଣେ ନୂଆ ଚେହେରା ଗିରଫ ହେବାକୁ ବସିଛନ୍ତି। ପୂର୍ବରୁ ବିଜେପି IT ସେଲ୍ର 2 ଜଣ କର୍ମୀଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାନ୍ତ ମିଶ୍ରଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କୁ ରିମାଣ୍ଡରେ ନେବ ପୋଲିସ ଏବଂ ଅନେକ ତଥ୍ୟ ସାମ୍ନାକୁ ଆଣିବ।